ଏବଂ ପିତାମ୍ବର ସାର୍, ତତ୍ସହିତ ମୋ ସମ୍ମୁଖରେ ଉପସ୍ଥିତ ଥିବା ଉଭୟ ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷର ଗୁରୁ ଛାତ୍ରଛାତ୍ରୀମାନେ, ମୋ ନାଁ ସୁମିତ୍ରା ସାହୁ। ତ ମୋ ଟପିକ୍ ରହିଛି ଷଷ୍ଠ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କର ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ପରିଣତ କରିବାର ଅସୁବିଧା ଜାଣି କୌଶଳ ପ୍ରୟୋଗ କରି ଏହାର ସଫଳତା ଜାଣିବା। ଏହି ଯେଉଁ କ୍ରିୟାତ୍ମକ ଗବେଷଣାଟି ମୁଁ କରିବି, ତାର ଅଧ୍ୟୟନର ଆବଶ୍ୟକତା କ'ଣ? ତ ଏହି କ୍ରିୟାତ୍ମକ ଗବେଷଣାର ଅଧ୍ୟୟନର ଆବଶ୍ୟକତା ହେଉଛି, ଆଜିକାଲି ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଅନେକ ସମସ୍ୟା ପରିଲକ୍ଷିତ ହେଉଛି। ମୁଖ୍ୟତଃ ଶ୍ରେଣୀ ଗୃହରେ ଶିକ୍ଷାଦାନ ସମୟରେ ଶିକ୍ଷାର୍ଥୀମାନେ ଶିକ୍ଷା ଗ୍ରହଣ କରିବାରେ ବିଭିନ୍ନ ସମସ୍ୟା ସେମାନଙ୍କର ଜ୍ଞାନର ପରିସର ବୃଦ୍ଧି କରିବାରେ ପ୍ରତିବନ୍ଧକ ସାଜୁଛି। ଏହିସବୁ ସମସ୍ୟାର ସମାଧାନ ନିମନ୍ତେ କ୍ରିୟାତ୍ମକ ଗବେଷଣା ବିଶେଷ ଭାବରେ ଆବଶ୍ୟକତା ରହିଛି। ମୋର ଅଭ୍ୟାସ ପାଠ ଯୋଜନା ସମୟରେ ମୁଁ ଷଷ୍ଠ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କୁ ପଢ଼ାଇବା ସମୟରେ ସେମାନେ ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ପରିଣତ କରିପାରୁନଥିଲେ। ତେଣୁ ମୁଁ ଶିକ୍ଷାର୍ଥୀମାନଙ୍କର ସେହି ସମସ୍ୟାଟିକୁ ଦୂର କରିବା ନିମିତ୍ତ ଏହି କ୍ରିୟାତ୍ମକ ଗବେଷଣାଟି କରିବା ପାଇଁ ମନସ୍ଥ କରିଛି। ତେଣୁ ଏହି ଗବେଷଣାର ଫଳାଫଳ ଓ ସଫଳତା ଦ୍ୱାରା ପିଲାମାନେ ଉପକୃତ ହେବା ସହିତ ଗବେଷକ, ଅର୍ଥନୀତିଜ୍ଞ, ଶିକ୍ଷାବିତ୍, ଅଭିଭାବକ ଏବଂ ଗୋଷ୍ଠୀ ନିର୍ଦ୍ଦେଶକମାନେ ଏହାକୁ ଜାଣି ଏବଂ ପ୍ରୟୋଗ କରି ଉପକୃତ ମଧ୍ୟ ହୋଇପାରିବେ। ସମସ୍ୟାର ଉପସ୍ଥାପନ। ଷଷ୍ଠ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କର ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ପରିଣତ କରିବାର ଅସୁବିଧା ଜାଣି କୌଶଳ ପ୍ରୟୋଗ କରି ଏହାର ସଫଳତା ଜାଣିବା। ଅଧ୍ୟୟନର ଉଦ୍ଦେଶ୍ୟ: ଶିକ୍ଷାର୍ଥୀମାନଙ୍କର ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ପରିଣତ କରିବାରେ ଅସୁବିଧାର କାରଣ ଜାଣିବା। ନମ୍ବର 2, ସମସ୍ୟାର ସମାଧାନ ପାଇଁ କୌଶଳ ପ୍ରସ୍ତୁତ କରିବା। ନମ୍ବର 3, ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ପରିଣତ କରିବାରେ ଶିକ୍ଷାର୍ଥୀମାନଙ୍କର ଅସୁବିଧା ଦୂର କରିବାରେ କୌଶଳର ପ୍ରୟୋଗ କରିବା। ଗବେଷଣାତ୍ମକ ପ୍ରଶ୍ନ। ଶିକ୍ଷାର୍ଥୀମାନଙ୍କର ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ପରିଣତ କରିବାରେ ଅସୁବିଧା ଅଛି କି? ନେକ୍ସଟ, ପ୍ରସ୍ତୁତ କରାଯାଇଥିବା କୌଶଳ ଗୁଡ଼ିକ ଉପଯୋଗୀ ଅଟେ କି? ପ୍ରସ୍ତୁତ କରାଯାଇଥିବା କୌଶଳ ଗୁଡ଼ିକ ଷଷ୍ଠ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କର ଅସୁବିଧା ଦୂର କରିପାରିଛି କି? ଅଧ୍ୟୟନର ପରିସର ଓ ସୀମିତତା। ଜିଲ୍ଲା କେନ୍ଦୁଝର, ବ୍ଲକ ଆନନ୍ଦପୁର, ବିଦ୍ୟାଳୟ ବାଲୁକେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଶ୍ରେଣୀ ଷଷ୍ଠ। ସମସ୍ୟା: ଷଷ୍ଠ ଶ୍ରେଣୀ ଶିକ୍ଷାର୍ଥୀମାନଙ୍କର ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ପରିଣତ କରିବାର ଅସୁବିଧା ଅଛି। ତ ପଦ୍ଧତି ହେଉଛି ପୂର୍ବ ପରୀକ୍ଷଣ ପ୍ରଶ୍ନ, ପର ପରୀକ୍ଷଣ ପ୍ରଶ୍ନ ଏବଂ ସାକ୍ଷାତକାର ତାଲିକା। କୌଶଳ ଓ ସାଧନ। କ୍ରିୟାତ୍ମକ ଗବେଷଣାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ବିଭିନ୍ନ କୌଶଳ ଅବଲମ୍ବନ କରାଯାଇଥାଏ। ସେହି କୌଶଳ ଗୁଡ଼ିକ ମଧ୍ୟରୁ ମୁଁ ଚୟନ କରିଥିବା କୌଶଳ ଗୁଡ଼ିକ ହେଉଛି ପର୍ଯ୍ୟବେକ୍ଷଣ ପଦ୍ଧତି ଏବଂ ସାକ୍ଷାତକାର ତାଲିକା। ପର୍ଯ୍ୟବେକ୍ଷଣ ପଦ୍ଧତି କହିଲେ ଆମେ ବୁଝୁଛେ ଶିକ୍ଷାର୍ଥୀମାନଙ୍କର ବାହ୍ୟ ଆଚରଣ, କାର୍ଯ୍ୟକଳାପ ଓ ବିଭିନ୍ନ ପରିସ୍ଥିତିରେ ସେମାନଙ୍କର କୃତିକୁ ଭଲ ଭାବରେ ଦେଖିବା ଓ ଅନୁଭବ କରିବା ସହିତ ନିଜର ବିଚାର ଦ୍ୱାରା ସେଗୁଡ଼ିକର ପରିମାପ ଆକଳନ କରିବାକୁ ପର୍ଯ୍ୟବେକ୍ଷଣ କୁହାଯାଏ। ସାକ୍ଷାତକାର ପଦ୍ଧତି କ'ଣ? କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ହାସଲ କରିବା ନିମନ୍ତେ ସିଧାସଳଖ ମୁହାଁମୁହିଁ ଭାବେ ତଥ୍ୟ ବା ସୂଚନା ସଂଗ୍ରହ କରିବା ପାଇଁ ସାକ୍ଷାତକାର ହେଉଛି ଗୋଟିଏ ଫଳପ୍ରଦ ପଦ୍ଧତି। ସାଧନୀ। ମୁଁ ଉକ୍ତ ଗବେଷଣା କାର୍ଯ୍ୟ ପାଇଁ ପର୍ଯ୍ୟବେକ୍ଷଣ ପଦ୍ଧତିରେ ପୂର୍ବ ପରୀକ୍ଷଣ ପ୍ରଶ୍ନ ଓ ପର ପରୀକ୍ଷଣ ପ୍ରଶ୍ନ ଏବଂ ସାକ୍ଷାତକାର ପଦ୍ଧତିରେ ସାକ୍ଷାତକାର ଫର୍ଦ୍ଦକୁ ସାଧନୀ ଭାବରେ ବ୍ୟବହାର କରିଛି। ପଦ୍ଧତି: ପରୀକ୍ଷାମୂଳକ ପଦ୍ଧତି ଅବଲମ୍ବନ। ନମୁନା ଓ ନମୁନାର କୌଶଳ। ମୋର ଗବେଷଣାର ପରିସର କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବ୍ଲକରେ ଅବସ୍ଥିତ ବାଲୁକେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସେହି ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କୁ ମୁଁ ଗବେଷଣା ପାଇଁ ଅନ୍ତର୍ଭୁକ୍ତ କରିଛି। ଏହା ବ୍ୟତୀତ 5 ଜଣ ଶିକ୍ଷାର୍ଥୀ, ଜଣେ ଶିକ୍ଷକ ଏବଂ 5 ଜଣ ଅଭିଭାବକଙ୍କୁ ମଧ୍ୟ ମୁଁ ଅନ୍ତର୍ଭୁକ୍ତ କରିଛି। ଏହି ଗବେଷଣା ପାଇଁ ମୁଁ ଉଦ୍ଦେଶ୍ୟମୂଳକ ନମୁନା ପଦ୍ଧତି।
ଫଳାଫଳ ଦର୍ଶାଇଛି। ସମୟ ସୀମା 3 ମାସ। ଅଧ୍ୟୟନର ଫଳାଫଳ। ପୂର୍ବ ପରୀକ୍ଷଣ ଦ୍ୱାରା ଜଣାଗଲା ଯେ ଶିକ୍ଷାର୍ଥୀମାନଙ୍କର ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ପରିଣତ କରିବାରେ ସମସ୍ୟା ଅଛି। ମୁଁ କରିଥିବା ପୂର୍ବ ପରୀକ୍ଷଣର ମିନ୍ ଭ୍ୟାଲ୍ୟୁ ହେଉଛି 4। ମୋ ଦ୍ୱାରା ପ୍ରସ୍ତୁତ କୌଶଳ ଗୁଡ଼ିକ ଠିକ୍ ଥିଲା ଏବଂ ଏହା ସମୟ ଅନୁଯାୟୀ ଯୋଜନାବଦ୍ଧ ଭାବରେ ବ୍ୟବହାର କରାଯାଇଥିଲା। ପର ପରୀକ୍ଷଣର ମିନ୍ ଭ୍ୟାଲ୍ୟୁ ହେଉଛି 8। ଏହା ଆମକୁ ସୂଚିତ କରୁଛି ଯେ ଏହି ମିନ୍ ଭ୍ୟାଲୁ ପୂର୍ବ ପରୀକ୍ଷଣର ମିନ୍ ଭ୍ୟାଲ୍ୟୁ ଠାରୁ ଅଧିକ। ପର ପରୀକ୍ଷଣର ମିନ୍ ଭ୍ୟାଲୁ ପାଇବାରେ ମୁଁ ପ୍ରସ୍ତୁତ କରିଥିବା କୌଶଳ ଗୁଡ଼ିକ ସଫଳ ଭାବେ ପ୍ରଭାବ ପକାଇଛି। ଉପସଂହାର। ମୁଁ ଷଷ୍ଠ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କର ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ପରିଣତ କରିବାରେ ଅସୁବିଧା ଜାଣି କୌଶଳ ପ୍ରୟୋଗ କରି ଏହାର ସଫଳତା ଜାଣିବା ସମସ୍ୟା ଉପରେ ଅଧ୍ୟୟନ କରିଥିଲି। ଏହି ଅଧ୍ୟୟନକୁ ସାଫଲ୍ୟମଣ୍ଡିତ କରିବା ପାଇଁ ମୁଁ ପର୍ଯ୍ୟବେକ୍ଷଣ ଫର୍ଦ୍ଦ ଏବଂ ସାକ୍ଷାତକାର ତାଲିକାକୁ କୌଶଳ ଭାବେ ବ୍ୟବହାର କରିଥିଲି। 3 ମାସ ଧରି ଏହି ଅଧ୍ୟୟନ ଚାଲୁ ରଖିଥିଲି ଏବଂ ଏହା ସଫଳ ହୋଇଛି। ଅଧ୍ୟୟନର ବିଭିନ୍ନ ଦିଗ ଓ ଫଳାଫଳକୁ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ବ୍ୟବହାର କରିବା ଆବଶ୍ୟକ। ଉପଦେଶ। ଶିକ୍ଷକ ଶିକ୍ଷଣ କାର୍ଯ୍ୟ ସମୟରେ ଉପଯୁକ୍ତ ଓ ଯଥେଷ୍ଟ ପରିମାଣର ଶିକ୍ଷକ ସାମଗ୍ରୀ ବ୍ୟବହାର କରିବା ଆବଶ୍ୟକ। ଶିକ୍ଷଣ ସମୟରେ ଶିକ୍ଷକ ସମସ୍ତ ଶିକ୍ଷାର୍ଥୀଙ୍କ ସକ୍ରିୟ ଅଂଶଗ୍ରହଣ କରିବା ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଶିକ୍ଷକ ଉପଯୁକ୍ତ ପଦ୍ଧତି ଓ ପ୍ରଥା ଅବଲମ୍ବନ କରି ଗାଣିତିକ ପ୍ରକ୍ରିୟା ଗୁଡ଼ିକ ଠିକ୍ ଭାବରେ ବୁଝାଇବା ଆବଶ୍ୟକ। ଶିକ୍ଷାରେ ପ୍ରୟୋଗ। କ୍ରିୟାତ୍ମକ ଗବେଷଣାର ଫଳାଫଳକୁ ମୁଁ ପ୍ରଥମେ ନିଜ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଆଲୋଚନା କରିବି ଏବଂ ନିଜ ଶିକ୍ଷାର୍ଥୀମାନଙ୍କ ଶିକ୍ଷଣରେ ଉନ୍ନତି ପାଇଁ ଚେଷ୍ଟା କରିବି। କ୍ରିୟାତ୍ମକ ଗବେଷଣାର ଫଳାଫଳକୁ ମାସିକ ଶିକ୍ଷଣ ସଭାରେ ଉପସ୍ଥାପନ କରି ଅନ୍ୟ ବିଦ୍ୟାଳୟର ଶିକ୍ଷକମାନଙ୍କୁ ଅବଗତ କରାଇବା ସହିତ କ୍ରିୟାତ୍ମକ ଗବେଷଣା ପାଇଁ ସେମାନଙ୍କୁ ଅଭିପ୍ରେରଣା ପ୍ରଦାନ କରିବି। ଅଭିଭାବକ ଶିକ୍ଷକ ସଭାରେ ଆମେ କ୍ରିୟାତ୍ମକ ଗବେଷଣାର ଫଳାଫଳକୁ ଆଲୋଚନା କରିବା, ଯାହାଦ୍ୱାରା ପିଲାମାନଙ୍କର ଯତ୍ନ ନେବା ପାଇଁ ସେମାନଙ୍କୁ ଆମେ ପରାମର୍ଶ ମଧ୍ୟ ଦେଇପାରିବା। ରେଫରେନ୍ସ ହେଉଛି ଷଷ୍ଠ ଶ୍ରେଣୀର ଗଣିତ ବହି ଏବଂ ଆମର DElEd second ଇୟରର FCP ବହି। Thank you all.